ପୁଣି ରାଜ୍ୟକୁ ଫେରିଲା ତାତି, ପୁଣି ପାରଦ ଟପିଲା 43 ଡିଗ୍ରୀ। 11ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ଆଜି 43.5 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ବଲାଙ୍ଗୀର ତାପମାତ୍ରା ଥିଲା 42.4 ଡିଗ୍ରୀ। ଟିଟଲାଗଡ଼ର ତାପମାତ୍ରା ବି 42 ଡିଗ୍ରୀ ଛୁଇଁଥିଲା। ଉଭୟ ଭୁବନେଶ୍ୱର ଓ କଟକର ତାପମାତ୍ରା 37 ଡିଗ୍ରୀ ଟପିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 4 ଦିନ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ତାତି ଜାରି ରହିବ। ଏପରିକି ଦିନର ସର୍ବୋଚ୍ଚ ତାପମାତ୍ରାରେ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁଣି ରାଜ୍ୟକୁ ଫେରିଲା ତାତି, ପୁଣି ପାରଦ ଟପିଲା 43 ଡିଗ୍ରୀ। 11ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ଆଜି 43.5 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ବଲାଙ୍ଗୀର ତାପମାତ୍ରା ଥିଲା 42.4 ଡିଗ୍ରୀ। ଟିଟଲାଗଡ଼ର ତାପମାତ୍ରା ବି 42 ଡିଗ୍ରୀ ଛୁଇଁଥିଲା। ଉଭୟ ଭୁବନେଶ୍ୱର ଓ କଟକର ତାପମାତ୍ରା 37 ଡିଗ୍ରୀ ଟପିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 4 ଦିନ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ତାତି ଜାରି ରହିବ। ଏପରିକି ଦିନର ସର୍ବୋଚ୍ଚ ତାପମାତ୍ରାରେ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି।